କିଛି ମାସ ପରେ ହେବ ପଞ୍ଜାବ ବିଧାନସଭା ନିର୍ବାଚନ। 2022 ମାର୍ଚ୍ଚ ମାସ ହୋଇପାରେ ନିର୍ବାଚନ। ଏହି ବିଧାନସଭା ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି। ସବୁ ଦଳ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। 2017 ମସିହା ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସ 117 ଆସନରୁ 77ଟି ଆସନ ବିଜୟୀ ହୋଇ ସରକାର କରିଥିଲା। ଆପ୍ 20ଟି ଆସନ ଜିତି ମୁଖ୍ୟ ବିରୋଧୀ ଦଳ ଭାବେ କାର୍ଯ୍ୟ କରିଥିଲା। 2014 ଲୋକସଭା ନିର୍ବାଚନରେ ଦଳର 4ଟି ସାଂସଦ ପଞ୍ଜାବରୁ ବିଜୟୀ ହୋଇଥିଲେ। ତେଣୁ ଆଗକୁ ଆସୁଥିବା ବିଧାନସଭା ନିର୍ବାଚନ ଆପ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦଳର ସୁପ୍ରିମୋ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମିଶନ ପଞ୍ଜାବ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ସଭା ସମିତି କରିବା ସହ ଅନେକ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସର ଦଳୀୟ ନେତାଙ୍କ ମଧ୍ୟରେ ଅନ୍ତଃକନ୍ଦଳ ଥିବାରୁ ଏହାର ଫାଇଦା ଆପ୍ ନେବାକୁ ଯୋଜନା କରିଛି। ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ ଏବଂ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। କ୍ୟାପ୍ଟେନ୍ ଏବଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ଯୋଗୁଁ ଦଳ ଛାଡ଼ିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏବେ ଅନେକ କଂଗ୍ରେସ ବିଧାୟକ କଂଗ୍ରେସ ଛାଡ଼ି ଆପ୍ରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ପଞ୍ଜାବରେ ଆପ୍ ଏକ ପ୍ରକାର ଶକ୍ତିଶାଳୀ ହେବାରେ ଲାଗିଛି। ଫିଲ୍ମ ଷ୍ଟାର ସୋନୁ ସୁଦ ଏବଂ ଲୋକପ୍ରିୟ ରେସଲର ଗ୍ରେଟ୍ ଖଲି ଆପ୍କୁ ସମର୍ଥନ ଜଣାଇଛନ୍ତି। ଉଭୟଙ୍କ ଘର ପଞ୍ଜାବ ହୋଇଥିବାରୁ ସେମାନେ ଆପ୍ ପାଇଁ ପ୍ରଚାର କରିବେ। ମହିଳା ଏବଂ ଯୁବକମାନଙ୍କ ସମର୍ଥନ ଆପ୍ ପ୍ରତି ଧୀରେ ଧୀରେ ବଢୁଥିବା ବିଭିନ୍ନ ସର୍ଭେରୁ ଜଣାପଡ଼ିଛି। ତେଣୁ ଆଗକୁ ପଞ୍ଜାବରେ ଆପ୍ ସରକାର କରିବା ସମ୍ଭାବନା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।